Hello everyone, welcome to Bijay Gurukul YouTube ଚ୍ୟାନେଲରେ। ଆଜି ଆମେ ଆଲୋଚନା କରିବା ସୋସିଓଲୋଜିର ୟୁନିଟ୍ 5ର ଭ୍ରମ ସଂଶୋଧନ କରିବା। ପ୍ରଥମ କ୍ୱେଶ୍ଚିନ୍, ଜଗତୀକରଣ ଏକ ସରଳ ପ୍ରକ୍ରିୟା ଅଟେ। ଏହାର ସଠିକ୍ ଉତ୍ତର ହେବ ଜଗତୀକରଣ ଏକ ଜଟିଳ ପ୍ରକ୍ରିୟା ଅଟେ। ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍, ସହରୀକରଣ ଓ ଉଦ୍ୟୋଗୀକରଣ ପରସ୍ପର ବିରୋଧୀ ଅଟନ୍ତି। ଏହାର ସଠିକ୍ ଉତ୍ତର ହେବ ସହରୀକରଣ ଓ ଉଦାରୀକରଣ ପରସ୍ପର ପରିପୂରକ ଅଟନ୍ତି। 3 ନମ୍ବର କ୍ୱେଶ୍ଚିନ୍, ପାଶ୍ଚାତ୍ୟ ସଂସ୍କୃତିର ଅନୁକରଣକୁ, ପାଶ୍ଚାତ୍ୟ ସଂସ୍କୃତିର ଐତିହ୍ୟକୁ ପାଶ୍ଚାତ୍ୟକରଣ କୁହାଯାଏ। ଏହାର ସଠିକ୍ ଉତ୍ତର ହେବ ପାଶ୍ଚାତ୍ୟ ସଂସ୍କୃତିର ଅନୁକରଣକୁ ପାଶ୍ଚାତ୍ୟକରଣ କୁହାଯାଏ। 4 ନମ୍ବର କ୍ୱେଶ୍ଚିନ୍, ପାଶ୍ଚାତ୍ୟ ଶିକ୍ଷା, ବେଶ ପୋଷାକ, ଖାଦ୍ୟ ତଥା ସଂସ୍କୃତିର ଅନୁକରଣକୁ ଜଗତୀକରଣ କୁହାଯାଏ। ଏହାର ସଠିକ୍ ଉତ୍ତର ହେବ ପାଶ୍ଚାତ୍ୟ ଶିକ୍ଷା, ବେଶ ପୋଷାକ, ଖାଦ୍ୟ ଓ ସଂସ୍କୃତିର ଅନୁକରଣକୁ ପାଶ୍ଚାତ୍ୟକରଣ କୁହାଯିବ। 5 ନମ୍ବର କ୍ୱେଶ୍ଚିନ୍, ସହରୀକରଣ ଫଳରେ ଯୌଥ ପରିବାର ବୃଦ୍ଧି ହୋଇଥାଏ। ଏହାର ସଠିକ୍ ଉତ୍ତର ହେବ ସହରୀକରଣ ଫଳରେ ଯୌଥ ପରିବାର ବିଗଠନ ହୋଇଥାଏ। 6 ନମ୍ବର କ୍ୱେଶ୍ଚିନ୍, ଶ୍ରୀନିବାସଙ୍କ ମତରେ ପାଶ୍ଚାତ୍ୟ ପ୍ରଭାବ ଦ୍ୱାରା ଭାରତର ବୃହତ୍ ପରମ୍ପରା ଦେଖାଯାଉଥିବା ପରିବର୍ତ୍ତନକୁ ପ୍ରାଥମିକ ପାଶ୍ଚାତ୍ୟକରଣ କୁହାଯିବ। ଏହାର ସଠିକ୍ ଉତ୍ତର ହେବ କ'ଣ ନା ପ୍ରଫେସର ଯୋଗେନ୍ଦ୍ର ସିଂଙ୍କ ମତରେ ପାଶ୍ଚାତ୍ୟ ପ୍ରଭାବ ଦ୍ୱାରା ଭାରତର ବୃହତ୍ ପରମ୍ପରା ଦେଖାଦେଉଥିବା ପରିବର୍ତ୍ତନକୁ ଗୌଣ ପାଶ୍ଚାତ୍ୟକରଣ କୁହାଯିବ। 7 ନମ୍ବର କ୍ୱେଶ୍ଚିନ୍ ଆଲୋଚନା କରିବା, ଅଧିକ ଜନସଂଖ୍ୟା ଘନତ୍ୱ ଥିବା ଏବଂ 75 ଭାଗରୁ ଅଧିକ ପୁରୁଷ ଅଣକୃଷି ସମ୍ପର୍କିତ କାର୍ଯ୍ୟରେ ନିୟୋଜିତ ଥିବା ଅଞ୍ଚଳକୁ ଗ୍ରାମ କୁହାଯାଏ। ଏହାର ସଠିକ୍ ଉତ୍ତର ହେବ କ'ଣ ନା ଅଧିକ ଜନସଂଖ୍ୟା ଘନତ୍ୱ ଥିବା ଏବଂ 75 ଭାଗରୁ ଅଧିକ ପୁରୁଷ ଅଣକୃଷି ସମ୍ପର୍କିତ କାର୍ଯ୍ୟରେ ନିୟୋଜିତ ଥିବା ଅଞ୍ଚଳକୁ ସହର କୁହାଯିବ। 8 ନମ୍ବର କ୍ୱେଶ୍ଚିନ୍, ପାଶ୍ଚାତ୍ୟ ମୂଲ୍ୟବୋଧ, ମତବାଦ ଓ ଜୀବନ ଦର୍ଶନର ପ୍ରସାରଣ ପ୍ରକ୍ରିୟା ଆଧୁନିକୀକରଣ ନାମରେ ପରିଚିତ ଅଟେ। ଏହାର ସଠିକ୍ ଉତ୍ତର ହେବ ପାଶ୍ଚାତ୍ୟ ମୂଲ୍ୟବୋଧ, ମତବାଦ, ଜୀବନ ଦର୍ଶନର ପ୍ରସାରଣ ପ୍ରକ୍ରିୟା ପାଶ୍ଚାତ୍ୟକରଣ ନାମରେ ପରିଚିତ ଅଟେ। 9 ନମ୍ବର କ୍ୱେଶ୍ଚିନ୍, ଜଗତୀକରଣ ସାର୍ବଭୌମ ମାନବବାଦର ବିଶ୍ୱାସ କରେ। ଏହାର ସଠିକ୍ ଉତ୍ତର ହେବ ଆଧୁନିକୀକରଣ ସାର୍ବଭୌମ ମାନବବାଦରେ ବିଶ୍ୱାସ କରେ। 10 ନମ୍ବର କ୍ୱେଶ୍ଚିନ୍, ପ୍ରଫେସର ଡାନିଏଲ ଲର୍ଣ୍ଣରଙ୍କ ମତରେ ଆଧୁନିକୀକରଣ କୌଣସି ନିର୍ଦ୍ଦିଷ୍ଟ ଦୃଷ୍ଟିକୋଣରୁ ବିଚାର ନକରି ସାର୍ବଜନୀନ ଦୃଷ୍ଟିକୋଣରୁ ସାମାଜିକ ଘଟଣା ଓ ତାହାର ମୂଲ୍ୟାୟନ ପ୍ରଯୁକ୍ତିବାଦୀ ଭାବବୃତ୍ତିକୁ ସୂଚାଇଥାଏ। ଏହାର ସଠିକ୍ ଉତ୍ତର ହେବ ପ୍ରଫେସର ଯୋଗେନ୍ଦ୍ର ସିଂଙ୍କ ମତରେ ଆଧୁନିକୀକରଣ କୌଣସି ନିର୍ଦ୍ଦିଷ୍ଟ ଦୃଷ୍ଟିକୋଣରୁ ବିଚାର ନକରି ସାର୍ବଜନୀନ ଦୃଷ୍ଟିକୋଣରୁ ସାମାଜିକ ଘଟଣା ଓ ତାହାର ମୂଲ୍ୟାୟନ ପ୍ରଯୁକ୍ତିବାଦୀ ଭାବବୃତ୍ତିକୁ ସୂଚାଇଥାଏ। 11 ନମ୍ବର କ୍ୱେଶ୍ଚିନ୍, ସହରୀକରଣ ପ୍ରକ୍ରିୟାରେ ସହରାଞ୍ଚଳର ଲୋକମାନେ ଗ୍ରାମାଞ୍ଚଳକୁ ସ୍ଥାନାନ୍ତରିତ ହୋଇଥାନ୍ତି। ଏହାର ସଠିକ୍ ଉତ୍ତର ହେବ ସହରୀକରଣ ପ୍ରକ୍ରିୟାରେ ଗ୍ରାମାଞ୍ଚଳରେ ଲୋକମାନେ ସହରାଞ୍ଚଳକୁ ସ୍ଥାନାନ୍ତରିତ ହୋଇଥାନ୍ତି। 12 ନମ୍ବର କ୍ୱେଶ୍ଚିନ୍, ନେହେରୁଙ୍କ ସମୟରେ ଭାରତର ଜଗତୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହାର ସଠିକ୍ ଉତ୍ତର ହେବ ପି.ଭି. ନରସିଂହ ରାଓଙ୍କ ସମୟରେ ଭାରତରେ ଜଗତୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। 13 ନମ୍ବର କ୍ୱେଶ୍ଚିନ୍, ଜଗତୀକରଣ ଚିନ୍ତାଧାରାର ବିକାଶ 1947ରେ ଭାରତରେ ହୋଇଥିଲା। ଏହାର ସଠିକ୍ ଉତ୍ତର ହେବ ଜଗତୀକରଣ ଚିନ୍ତାଧାରାର ବିକାଶ 1947 ମସିହାରେ ଆମେରିକାରେ ହୋଇଥିଲା। 14 ନମ୍ବର କ୍ୱେଶ୍ଚିନ୍, ଥମ୍ପସନ୍ ଜଗତୀକରଣ ପ୍ରକ୍ରିୟାର ଜନକ ବୋଲି କୁହାଯାଏ। ଏହାର ସଠିକ୍ ଉତ୍ତର ହେବ ରୋନାଲ୍ଡ ରବର୍ଟସନଙ୍କୁ ଜଗତୀକରଣର ପ୍ରକ୍ରିୟାର ଜନକ ବୋଲି କୁହାଯାଏ। 15 ନମ୍ବର କ୍ୱେଶ୍ଚିନ୍, ନଗରୀକରଣ ଯୋଗୁଁ ଜନସଂଖ୍ୟା ବୃଦ୍ଧି ଘଟିଛି। ହଁ, ଏଇଟା ଠିକ୍ ଅଛି। 16 ନମ୍ବର କ୍ୱେଶ୍ଚିନ୍, ଜଗତୀକରଣ କହିଲେ ଏକ ପୁରାତନ ବିଶ୍ୱକୁ ବୁଝାଏ। ଏହାର ସଠିକ୍ ଉତ୍ତର ହେବ ଜଗତୀକରଣ କହିଲେ ଏକ ନୂତନ ବିଶ୍ୱକୁ ବୁଝାଏ। 17 ନମ୍ବର କ୍ୱେଶ୍ଚିନ୍, ଜଗତୀକରଣ ଏକ ବିସ୍ତୃତ, ସରଳ ଓ ବହୁମୁଖୀ ପଦକ୍ଷେପ। ଏହାର ସଠିକ୍ ଉତ୍ତର ହେବ ଜଗତୀକରଣ ଏକ ବିସ୍ତୃତ, ଜଟିଳ ଓ ବହୁମୁଖୀ ପଦକ୍ଷେପ। 18 ନମ୍ବର କ୍ୱେଶ୍ଚିନ୍, ଭାରତୀୟମାନେ ସର୍ବପ୍ରଥମେ ପର୍ତ୍ତୁଗୀଜମାନଙ୍କ ସହ ପ୍ରତ୍ୟକ୍ଷ ଯୋଗାଯୋଗ ଆସିଥିଲେ। ହଁ, ଏଇଟା ଠିକ୍ ଅଛି। 19 ନମ୍ବର କ୍ୱେଶ୍ଚିନ୍, ଏକ ପ୍ରକାର ରାଜନୈତିକ ବ୍ୟବସ୍ଥାର ପ୍ରଚଳନ ଓ ବିଶ୍ୱାୟନ ଲକ୍ଷ୍ୟ ଅଟେ। ଏହାର ସଠିକ୍ ଉତ୍ତର ହେବ ଏକ ପ୍ରକାର ଆର୍ଥିକ ବ୍ୟବସ୍ଥାର ପ୍ରଚଳନ ବିଶ୍ୱାୟନ ଲକ୍ଷ୍ୟ ଅଟେ। 20 ନମ୍ବର କ୍ୱେଶ୍ଚିନ୍, ଏମ୍.ଏନ୍. ଶ୍ରୀନିବାସ ଜାତୀୟ ପରମ୍ପରାର ଆଧୁନିକୀକରଣ ପୁସ୍ତକ ରଚନା କରିଛନ୍ତି। ଏହାର ସଠିକ୍ ଉତ୍ତର ହେବ ପ୍ରଫେସର ଯୋଗେନ୍ଦ୍ର ସିଂ ଭାରତୀୟ ପରମ୍ପରାର ଆଧୁନିକୀକରଣ ପୁସ୍ତକ ରଚନା କରିଛନ୍ତି। 21 ନମ୍ବର କ୍ୱେଶ୍ଚିନ୍, ଦେଶ ଜାତୀୟ ବଜାରକୁ ବିଶ୍ୱ ବଜାର କରିବା ପାଇଁ ଉନ୍ମୁକ୍ତ ରଖିବା ପ୍ରକ୍ରିୟାକୁ ଆଧୁନିକୀକରଣ କୁହାଯାଏ। ଏହାର ସଠିକ୍ ଉତ୍ତର ହେବ ଦେଶ ଜାତୀୟ ବଜାରକୁ ବିଶ୍ୱ ବଜାର ପାଇଁ ଉନ୍ମୁକ୍ତ ରଖିବା ପାଇଁ ବିଶ୍ୱାୟନ ବା ଜଗତୀକରଣ ପ୍ରକ୍ରିୟା କୁହାଯାଏ। 22 ନମ୍ବର କ୍ୱେଶ୍ଚିନ୍, ବିଶ୍ୱାୟନ ପ୍ରକ୍ରିୟା ଭାରତର 1947 ମସିହାରୁ ଆରମ୍ଭ ହୋଇଥିଲା। ଏହାର ସଠିକ୍ ଉତ୍ତର ହେବ ବିଶ୍ୱାୟନ ପ୍ରକ୍ରିୟା ଭାରତର 1991 ମସିହାରୁ ଆରମ୍ଭ ହୋଇଥିଲା ବା ହୋଇଛି। 23 ନମ୍ବର କ୍ୱେଶ୍ଚିନ୍, ଅଧିକ ଜନସଂଖ୍ୟା ଘନତ୍ୱ ଥିବା ଏବଂ 75 ଭାଗରୁ ଅଧିକ ପୁରୁଷ ଅଣକୃଷି ସମ୍ପର୍କିତ କାର୍ଯ୍ୟରେ ନିୟୋଜିତ ଥିବା ଅଞ୍ଚଳକୁ ଗ୍ରାମ କୁହାଯାଏ। ଏହାର ସଠିକ୍ ଉତ୍ତର ହେବ ଅଧିକ ଜନସଂଖ୍ୟା ଘନତ୍ୱ ଥିବା ଏବଂ 75 ଭାଗରୁ ଅଧିକ ପୁରୁଷ ଅଣକୃଷି ସମ୍ପର୍କିତ କାର୍ଯ୍ୟରେ ନିୟୋଜିତ ଥିବା ଅଞ୍ଚଳକୁ ସହର କୁହାଯାଏ। ଜଗତୀକରଣ ଏକ ସରଳ ପ୍ରକ୍ରିୟା ଅଟେ। ଏହାର ସଠିକ୍ ଉତ୍ତର ହେବ ଜଗତୀକରଣ ଏକ ଜଟିଳ ପ୍ରକ୍ରିୟା ଅଟେ। 25 ନମ୍ବର କ୍ୱେଶ୍ଚିନ୍, ସହରୀକରଣ ଓ ଔଦ୍ୟୋଗିକରଣ ପରସ୍ପର ବିରୋଧୀ ଅଟେ। ଏହାର ସଠିକ୍ ଉତ୍ତର ହେବ ସହରୀକରଣ ଓ ଔଦ୍ୟୋଗିକରଣ ପରସ୍ପର ପରିପୂରକ ଅଟେ। 26 ନମ୍ବର କ୍ୱେଶ୍ଚିନ୍, ସହରୀକରଣ ଫଳରେ ଯୌଥ ପରିବାର ସଂଖ୍ୟା ବୃଦ୍ଧି ହୋଇଥାଏ। ଏହାର ସଠିକ୍ ଆନ୍ସର ହେବ ସହରୀକରଣ ଫଳରେ ଯୌଥ ପରିବାର ବିଭାଜିତ ହୋଇଥାଏ। ଆନ୍ତର୍ଜାତୀୟ ବାଣିଜ୍ୟ ବ୍ୟବସାୟ ପ୍ରତି ଧ୍ୟାନ ଆକର୍ଷଣ କରିବାକୁ ଉଦାରୀକରଣ କୁହାଯାଏ। ଏହାର ସଠିକ୍ ଉତ୍ତର ହେବ ଆନ୍ତର୍ଜାତୀୟ ବାଣିଜ୍ୟ ବ୍ୟବସାୟ ପ୍ରତି ଧ୍ୟାନ ଆକର୍ଷଣ କରିବା ପ୍ରକ୍ରିୟାକୁ ଜଗତୀକରଣ କୁହାଯାଏ। 28 ନମ୍ବର କ୍ୱେଶ୍ଚିନ୍, ଉଦାରୀକରଣ ସମଗ୍ର ବିଶ୍ୱକୁ ଏହାର ବଜାର ବୋଲି ବିବେଚନା କରେ। ଏହାର ସଠିକ୍ ଉତ୍ତର ହେବ ଜଗତୀକରଣ ସମଗ୍ର ବିଶ୍ୱକୁ ଏହାର ବଜାର ବୋଲି ବିବେଚନା କରେ। 28 ନମ୍ବର କ୍ୱେଶ୍ଚିନ୍, 1981 ମସିହାରେ ଭାରତୀୟ ଅର୍ଥନୀତିକୁ ଜଗତୀକରଣ ପାଇଁ ଉନ୍ମୁକ୍ତ କରାଗଲା। ଏହାର ସଠିକ୍ ଉତ୍ତର ହେବ 1991 ମସିହାରେ ଭାରତୀୟ ଅର୍ଥନୀତିକୁ ଜଗତୀକରଣ ପାଇଁ ଉନ୍ମୁକ୍ତ କରାଗଲା। ଧନ୍ୟବାଦ।